ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ମହାମାରୀ କରୋନା ନିଶବ୍ଦ କରିଦେଇଛି ସାରା ବିଶ୍ୱକୁ। ତାହାରି ପ୍ରଭାବରେ ସମସ୍ତେ ପ୍ରଭାବିତ। ସହରଠାରୁ ନଗର ପର୍ଯ୍ୟନ୍ତ ଚାରିଆଡ଼େ ନୀରବ। ବ୍ୟସ୍ତବହୁଳ ଜୀବନରୁ ମିଳିଛି ଅବସର। ଏହା ମଣିଷ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ? ଏହି କରୋନାକୁ ପ୍ରତିରୋଧ କରିବା ପାଇଁ ସାରା ଦେଶରେ ଲକଡାଉନ ନିୟମ ଜାରି ରହିଛି। ଏହି ଲକଡାଉନ ପ୍ରଭାବ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପ୍ରଭାବିତ କରିଛି। ନିଜ ନିଜର ବାସସ୍ଥାନ ଛାଡ଼ି ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଆସିଥିବା ବ୍ୟକ୍ତିବିଶେଷଙ୍କର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି। ଦୀର୍ଘଦିନ ଧରି କାମ କରି ଆସୁଥିବା ଏହି ଶ୍ରମିକମାନଙ୍କର ସମ୍ବେଦନଶୀଳ ପରିସ୍ଥିତିରେ ଅସୁବିଧା ବୁଝିବା ପାଇଁ ନା ଅଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ସାହାଯ୍ୟ, ନା ପ୍ରଶାସନର ସହଯୋଗ। ଆଶଙ୍କାରେ ବିତୁଛି ଜୀବନ। ପାହାଡ଼ ଜଙ୍ଗଲ ଘେରା ଗ୍ରାମରେ ବିଜୁଳି ଆଲୁଅ ଝଲମଲ କରୁଥିବା ବେଳେ ଅନ୍ଧକାରରେ ରହିଥିଲେ ରାଜଗାଙ୍ଗପୁର ସ୍ଥିତ ଓଏସ୍ଆଇଏଲ୍ର କଲୋନୀ ବାସିନ୍ଦା। ଲକଡାଉନ କାରଣରୁ କମ୍ପାନୀ ବନ୍ଦ ରହିଥିବା ଫଳରେ କର୍ତ୍ତୃପକ୍ଷଙ୍କ ଦେଖା ମିଳୁନି। 4ରୁ 5 ମାସର ପାରିଶ୍ରମିକ ନ ପାଇ ଅଭାବ ଅନଟନରେ ବିତାଉଛନ୍ତି ଜୀବନ। ଏହିଭଳି ଏକ ପରିସ୍ଥିତିକୁ ଜାଣିପାରି ରାଜଗାଙ୍ଗପୁରର ବିଧାୟକ ଡକ୍ଟର ଏସ୍ ରାଜନ ଏକ୍କା ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦ୍ୱାରା ପରିସ୍ଥିତିରେ ସୁଧାର ଆଣିବାରେ ସଫଳ ହୋଇଛନ୍ତି। ଦୀର୍ଘଦିନର ଅନ୍ଧକାରରେ ରହିଥିବା 120ଟି ପରିବାରଙ୍କ ପାଇଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ପାରିଶ୍ରମିକ ନ ପାଇ ଆଶଙ୍କାରେ ବିତୁଛି ଏମାନଙ୍କ ଜୀବନ। ଏହିଭଳି ଏକ ଜନହିତକର କାର୍ଯ୍ୟ କରି ବିଧାୟକ ଚର୍ଚ୍ଚାରେ ଅଛନ୍ତି। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
କ'ଣ ପରିଚୟ ଦେବେ?
ମୁଁ ଯୁଧିଷ୍ଠିର ପାଢ଼ୀ, ଦୀର୍ଘ ଦିନ 15 ବର୍ଷ ହେଲା ଏଠି ଚାକିରି କରୁଛି। ଆଉ ନା ଆମକୁ 7 ମାସ ମିଳିନି। ଏବେ 7 ମାସ ଚାଲୁଛି, ଅସୁବିଧା ଅଛି।
ଆଉ ଆଜି ସ୍ଥାନୀୟ ବିଧାୟକ ଆସିକି ଆପଣ କଥାବାର୍ତ୍ତା କ'ଣ କଥା?
ତାଙ୍କର ବହୁତ ଅନୁକମ୍ପା ଆମ ପ୍ରତି ରହିଛି। ଆମେ ଦୀର୍ଘ ଦିନ ହେଲା ବହୁତ ଜଟିଳ ସମସ୍ୟାରେ ଗତି କରୁଥିଲୁ। ରାତି ସାରା ବିନା ଫ୍ୟାନ୍ରେ ସବୁ ପାଣି ଆଣି ଆଣି ଆମେ ଚାଲୁଥିଲୁ। ନଥିଲା, କିନ୍ତୁ ସ୍ଥାନୀୟ ବିଧାୟକ, କଲେକ୍ଟର ଯାହା ବି ତାଙ୍କ ଅନୁକମ୍ପାରୁ ଆଜି ଆମେ ଲାଇନ୍ ପାଇଛୁ। ସେଥିପାଇଁ ତାଙ୍କୁ ଶତ ଶତ
ଦେଖନ୍ତୁ, ଓଆଇଏସ୍ଏଲ୍ରେ ଦୀର୍ଘ ଦିନରୁ ଦୁଇ ତିନିଟା ପ୍ରୋବ୍ଲେମ୍ ଥିଲା। ମେନ୍ କରିକି ତାଙ୍କୁ 5 ମନ୍ଥର ସାଲେରୀ ମିଳିନଥିଲା। ଆଉ ତା ସାଙ୍ଗେ ସାଙ୍ଗେ ଏଇଠି ଆମର ଇଲେକ୍ଟ୍ରିସିଟି ଲାଷ୍ଟ 20 ଡେଜ୍ ହେଲା ନାହିଁ। ଯେତେବେଳେ ଇଲେକ୍ଟ୍ରିସିଟି ନାହିଁ, ଏଇଠି ରିଏଲି ପ୍ରୋବ୍ଲେମ୍ ହେଉଥିଲା। ଯେଉଁ ଫ୍ୟାମିଲି ଅଛନ୍ତି 350 ମେମ୍ବର୍ସ, ତାର ପାଣିର ଅବସ୍ଥା ଆଉ ଖରାରେ କେମିତି ରହିବେ, ସେଇ ଜିନିଷଟା ପ୍ରୋବ୍ଲେମ୍ ଥିଲା। ଆମେ ଏଇ ଜିନିଷକୁ ନେଇକି କଲେକ୍ଟରଙ୍କୁ ଆପ୍ରାଇଜ୍ କରିଥିଲୁ ଆଉ କିଛି ଗୋଟେ ଫାଇନ୍ ଆକାର ନେଇକି କଲେକ୍ଟର ସେଇ ଜିନିଷଟା ଆଜି ଆପ୍ରୁଭ୍ କରିଛନ୍ତି ଆଉ ଆଜି ଆମର ଇଲେକ୍ଟ୍ରିସିଟି ମିଳିଯିବ। ଧନ୍ୟବାଦ ଦେବୁ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଯେ ଏତେ ଲୋକଙ୍କର ଅସୁବିଧା ବୁଝିକି କରୋନା ଟାଇମ୍ରେ ଆଟଲିଷ୍ଟ ମାନବିକତା ଦେଖେଇକି ୟାଙ୍କୁ ଇଲେକ୍ଟ୍ରିସିଟି ଆଜି ପ୍ରଦାନ କରାଯାଇଛି। Thank you.
Shahnaz Parveen है। मेरे हस्बैंड YSL में ड्यूटी करते हैं, लेकिन 4-5 महीने से बहुत तकलीफ़ था और अभी एक महीने से करेंट का बहुत तकलीफ़ था, जो आज हमारे एमएलए साहब ने साथ दिए। मुझे बहुत खुशी लगा ये सुन के, जैसे लगा कि मैंने अब ज़िंदगी जी ली है, करेंट का डर निकला मेरा। लेकिन और तकलीफ़ तो है पेमेंट के लिए, पर करेंट के लिए मुझे बहुत भारी खुशी है। मुझे कि हमारे सारे मतलब कॉलोनी के लोगों को बहुत खुशी मिला कि पानी कम से कम मिलेगा हम लोग के जीवन के लिए। बस, thanks.